ପ୍ରତିଦିନ ରାଶିଫଳ ଦେଖିବା ଏବଂ ଜାଣିବା ପାଇଁ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।
ଆଜି 24 ଅଗଷ୍ଟ ଗୁରୁବାର 2023, ନକ୍ଷତ୍ର ପୂର୍ବ ଭାଦ୍ରପଦ, ତିଥି କୃଷ୍ଣପକ୍ଷ ତୃତୀୟା। ଆଜି ସୂର୍ଯ୍ୟୋଦୟ ହେଉଛନ୍ତି 6ଟା 6ରେ ଓ ସୂର୍ଯ୍ୟାସ୍ତ 6ଟା 56ରେ। ଆଜି ଶୁଭବେଳା ହେଉଛି 10ଟା 8ରୁ ଦିନ 12ଟା 7 ମିନିଟ୍ ପର୍ଯ୍ୟନ୍ତ ଓ ଶୁଭବେଳା ହେଉଛି 3ଟା 27ରୁ ରାତି 7ଟା 45 ପର୍ଯ୍ୟନ୍ତ। ମେଷ ରାଶି, ଆଜି କର୍ମକ୍ଷେତ୍ର ଅପ୍ରୀତିକର ପରିସ୍ଥିତିର ସାମ୍ନା କରିବାକୁ ପଡ଼ିପାରେ। ବନ୍ଧୁ ଏବଂ ପରିବାର ଦିଗରୁ ମଧ୍ୟ ସମୟ ଅନୁକୂଳ ନୁହେଁ, ବରଂ ପ୍ରତିକୂଳତାର ଝଲକ ଦେଖିବାକୁ ପାଇପାରିବେ। ସବୁ ସମୟରେ ଭଲ କହୁଥିବା ଲୋକଟି ପଛରେ ବିଭିନ୍ନ କଥା କହୁଥିବାର ଶୁଣିବାକୁ ପାଇପାରନ୍ତି। ପରିବହନ କ୍ଷେତ୍ରରେ ସମସ୍ୟା ଗୁଡ଼ିକର ସମାପ୍ତି ଘଟାଇ ପାରିବେ। ପରିବାର ଲୋକଙ୍କ ମଧ୍ୟରେ ଉତ୍ତମ ବୁଝାମଣା ରହିବ। ଆୟ ବଢ଼ିପାରେ। ବିଦେଶ ଯାତ୍ରା କରିପାରନ୍ତି। ନିଜ କ୍ରୋଧ ଉପରେ ନିୟନ୍ତ୍ରଣ ରଖନ୍ତୁ। ଜୀବନସାଥୀଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ନେଇ ଚିନ୍ତାରେ ରହିପାରନ୍ତି। ଅଶ୍ୱିନୀ, ବନ୍ଧୁଙ୍କ ଆଗମନରେ କିଛି ସମୟ ଅତିବାହିତ କରିବାକୁ ପଡ଼ିପାରେ। କୌଣସି କାର୍ଯ୍ୟରେ ସଫଳତା ପାଇବା କଷ୍ଟକର ହୋଇପାରେ। ଯେକୌଣସି ପରିସ୍ଥିତି ଏବଂ ପରିବେଶରେ ନିଜକୁ ଚଳାଇ ନେଇ ପାରିଲେ କୃତକାର୍ଯ୍ୟ ହୋଇପାରନ୍ତି। ଦ୍ୱିଜା, ଯୋଜନା ଅନୁଯାୟୀ କାମ କରି କିଛିଟା ସଫଳତା ମଧ୍ୟ ପାଇପାରିବେ। ସଭା ସମିତି, ଆନୁଷ୍ଠାନିକ କାମ ଏବଂ ଧର୍ମାନୁଷ୍ଠାନ ଦିଗରୁ ପ୍ରେରଣା ଲାଭ କରିପାରନ୍ତି। ଛାତ୍ରଛାତ୍ରୀମାନେ ପାଠପଢ଼ା ପ୍ରତି ଅଧିକ ଧ୍ୟାନ ଦେବେ। କୃତିକା, କଚେରୀ ମାମଲା, ପ୍ରଶାସନିକ କ୍ଷେତ୍ରରେ ଦ୍ୱନ୍ଦ୍ୱରୁ ଦୂର ରୁହନ୍ତୁ। ଅର୍ଥ ସମ୍ପର୍କୀୟ ବିବାଦ ଲାଗିପାରେ। ଶାରୀରିକ ଅସୁସ୍ଥତା ଅନୁଭବ କରିପାରନ୍ତି। ପ୍ରତିକାର ହେଉଛି ହନୁମାନ ଚାଳିଶା ପାଠ କରନ୍ତୁ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ଲାଲ, ଶୁଭ ସଂଖ୍ୟା ହେଉଛି 9। ବୃଷ ରାଶି, ଦୂରଭିସନ୍ଧି ରଖି ପାଖ ପଡ଼ୋଶୀମାନେ ସହାୟତାର ହାତ ବଢ଼ାଇ ପାରନ୍ତି। ଅଫିସରେ କିମ୍ବା ଆଲୋଚନା କ୍ଷେତ୍ରରେ ମନ ଅସ୍ଥିର ରହିବ। କାର୍ଯ୍ୟ ବ୍ୟସ୍ତତା ଯୋଗୁଁ କେତେକ କାମ ଠିକ୍ ସମୟରେ କରିପାରିବେ ନାହିଁ। ଆନୁଷ୍ଠାନିକ କାମରେ ଯାଇ ଜଣେ ପଦସ୍ଥ ବ୍ୟକ୍ତିଙ୍କ ସାନ୍ନିଧ୍ୟ ଲାଭ କରିପାରନ୍ତି। ସମସ୍ତଙ୍କ ସହିତ ନମ୍ର ବ୍ୟବହାର କରନ୍ତୁ। ଧାର୍ମିକ ଏବଂ ସାମାଜିକ କାର୍ଯ୍ୟକ୍ରମର ସମ୍ପର୍କ ବିସ୍ତାର ହେବ। ପାଠପଢ଼ାରେ ବିଦ୍ୟାର୍ଥୀମାନଙ୍କ ମନ ଲାଗିବ ନାହିଁ। ପତି ପତ୍ନୀଙ୍କ ସହିତ ସମ୍ପର୍କ ଅଧିକ ମଜବୁତ ରହୁଛି। କୃତିକା, କର୍ମଧାରାରେ ପରିବର୍ତ୍ତନ ଆଣିବାକୁ ପଡ଼ିପାରେ। ଘରୋଇ ସମସ୍ୟା ମଧ୍ୟରେ ଅଣନିଶ୍ୱାସୀ ହୋଇ ଏକ ପ୍ରକାର ବ୍ୟତିବ୍ୟସ୍ତ ହୋଇପାରନ୍ତି। ରୋହିଣୀ, କେତେକ ଗୁରୁତ୍ୱପୂର୍ଣ୍ଣ କାମ ଅଟକି ରହିଥିବା କାରଣରୁ ସେଇ କଥା ଭାବି ଭାବି ଅନ୍ୟମନସ୍କ ରହିପାରନ୍ତି। ଛୋଟ ଛୋଟ କଥାକୁ କେନ୍ଦ୍ର କରି ପରିବାରରେ ମତାନ୍ତରରୁ ବିତର୍କ ସୃଷ୍ଟି ହେବାର ସମ୍ଭାବନା ରହୁଛି। ମୃଗଶିରା, ଯାନବାହନ, ଜମିଜମା, ଗୃହସୀମା, ମାଲିମକଦ୍ଦମାରେ ସମସ୍ୟା ଲାଗି ରହିବ। ଆନୁଷ୍ଠାନିକ କ୍ଷେତ୍ରରେ ସାମୟିକ ପ୍ରତିବନ୍ଧକରୁ ଆଜିର କାମଗୁଡ଼ିକ ସମ୍ପୂର୍ଣ୍ଣ କରିବା କଷ୍ଟକର ହୋଇପାରେ। ପ୍ରତିକାର ହେଉଛି ମା କମଳାଙ୍କ ପୂଜା ଅର୍ଚ୍ଚନା କରନ୍ତୁ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ଧଳା, ଶୁଭ ସଂଖ୍ୟା ହେଉଛି 6। ମିଥୁନ ରାଶି, ପାରିବାରିକ ଅସ୍ଥିରତା କାରଣରୁ ମନର ଅଶାନ୍ତି ଏବଂ ରାଗକୁ ନିୟନ୍ତ୍ରଣ ରଖିବା କଷ୍ଟକର ହୋଇପାରେ। କାର୍ଯ୍ୟ ଆରମ୍ଭ କିମ୍ବା ପରିବାରର ପୂର୍ଣ୍ଣ ସହଯୋଗ ପାଇପାରିବେ ଏବଂ କାମଟି ମଧ୍ୟ କରିପାରନ୍ତି। ଆଇନ ଅଦାଲତ, ରାଜନୀତି, ସଂଗଠନ, ସଭା ସମିତି ଏବଂ ଆନୁଷ୍ଠାନିକ କ୍ଷେତ୍ରରେ ପ୍ରଶଂସିତ ହୋଇପାରନ୍ତି। ପାରିବାରିକ ଜୀବନ ସୁଖ ସନ୍ତୋଷରେ କଟିପାରେ। ପରିବାର କୌଣସି ସଦସ୍ୟଙ୍କ ସଫଳତାର ଗର୍ବ ଅନୁଭବ କରିପାରନ୍ତି। ବ୍ୟବସାୟରେ ଲାଭ ମିଳିପାରେ। ଅଧିକ ଖର୍ଚ୍ଚାନ୍ତ ହେବାର ଆଶଙ୍କା ରହୁଛି। ବିଦ୍ୟାର୍ଥୀମାନେ ଖେଳକୁଦରେ ମଧ୍ୟ ଅଧିକ ଧ୍ୟାନ ଦେବେ। ମୃଗଶିରା, ବ୍ୟବସାୟୀଙ୍କ ଲାଗି ଦିନଟି ଶୁଭ ରହୁଛି। ସ୍ୱାସ୍ଥ୍ୟ ଭଲ ରହିନପାରେ। ପାରିବାରିକ ଶୃଙ୍ଖଳା ରକ୍ଷା କରିବା ଦିଗରେ ନିଜର ଅଭିଜ୍ଞତା ଆପଣଙ୍କୁ ବହୁମାତ୍ରାରେ ସାହାଯ୍ୟ କରିପାରେ। ଆଦ୍ରା, ସାଧାରଣ ଭଲ କଥା କହିଲେ ମଧ୍ୟ ଭୁଲ ବୁଝାମଣା କାରଣରୁ ପରିବାର ଭିତରେ ସମ୍ପର୍କ ହାନି ଘଟିବାର ଆଶଙ୍କା ରହୁଛି। ସଭା ସମିତି, ଆନୁଷ୍ଠାନିକ କାମ ଏବଂ ଧର୍ମାନୁଷ୍ଠାନ ଦିଗରୁ ପ୍ରେରଣା ଲାଭ କରିବେ। ପୁନର୍ବସୁ, ଅଫିସରେ କୌଣସି ବ୍ୟକ୍ତିଙ୍କ ଠାରୁ କିଛି କଥା ଶୁଣି ନିଜ ଲୋକଙ୍କୁ ଭୁଲ ବୁଝିପାରନ୍ତି। ଜମିବାଡ଼ିକୁ ନେଇ ଦ୍ୱନ୍ଦ୍ୱ ସୃଷ୍ଟି ହୋଇପାରେ। ପ୍ରତିକାର ହେଉଛି ଦତ୍ତାତ୍ରେୟଙ୍କ ପୂଜା ଅର୍ଚ୍ଚନା କରନ୍ତୁ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ସବୁଜ, ଶୁଭ ସଂଖ୍ୟା ହେଉଛି 5। କର୍କଟ ରାଶି, ଭାଇ, ବନ୍ଧୁ ଏବଂ କୁଟୁମ୍ବ ଲୋକଙ୍କ ସହିତ ସାଧାରଣ କଥାରେ ପାଟିତୁଣ୍ଡ ହୋଇପାରେ। ଆକସ୍ମିକ ଭାବରେ ଜଣେ ପ୍ରତିଷ୍ଠାବାନ ବ୍ୟକ୍ତିଙ୍କ ସାନ୍ନିଧ୍ୟ ମଧ୍ୟ ଲାଭ କରି ଆତ୍ମବିଭୋର ହୋଇପାରନ୍ତି। ବ୍ୟବସାୟ ଏବଂ ପରିବହନ କ୍ଷେତ୍ରରେ ବିଦ୍ରୋହ ଏବଂ ଅଶାନ୍ତ ବଢ଼ିପାରେ।
କ୍ରୀଡ଼ା, ସଙ୍ଗୀତ, ଚଳଚ୍ଚିତ୍ର ତଥା ପ୍ରତିଯୋଗିତାରେ ସଫଳତା ଅର୍ଜନ କରିବେ। ଆଜି ଦିନଟି ମଧ୍ୟମ ଫଳ ପ୍ରଦାନ କରିବ। ଆର୍ଥିକ ସ୍ଥିତି ଏତେଟା ଭଲ ରହିବ ନାହିଁ। ମାନସିକ ଅଶାନ୍ତି ଲାଗି ରହିପାରେ। ପରିବାରର କୌଣସି ସଦସ୍ୟଙ୍କ ସ୍ୱାସ୍ଥ୍ୟ ସମସ୍ୟାକୁ ନେଇ ଚିନ୍ତାରେ ରହିପାରନ୍ତି। ପୁନର୍ବସୁ, ଶରୀର ପ୍ରତି ଅଧିକ ଧ୍ୟାନ ଦିଅନ୍ତୁ। ନିଜ ଘର ଅପେକ୍ଷା ବାହାର ଲୋକମାନେ ଆପଣଙ୍କୁ ସମର୍ଥନ ଦେବେ। ଶିଳ୍ପ, ବାଣିଜ୍ୟ, ବ୍ୟବସାୟରେ ବିଶେଷ ଅସୁବିଧା ହେବ ନାହିଁ। ପୁଷ୍ପା, କର୍ମକ୍ଷେତ୍ରରେ ନିଜ ମନ ମୁତାବକ କାର୍ଯ୍ୟ କରିବେ। ବିଦ୍ୟାର୍ଥୀମାନଙ୍କ ପାଠପଢ଼ା ପ୍ରତି ଥିବା ଚିନ୍ତା ଦୂର ହୋଇପାରେ। ରାଜନୀତିରେ ଲୋକ ସମ୍ପର୍କ ବଢ଼ିପାରେ। ଅଶ୍ଳେଷା, ଜମିକୁ ନେଇ ଲାଗି ରହିଥିବା ସମସ୍ୟାର ସମାଧାନ ହୋଇଯିବ। ମହିଳାମାନେ କଠିନ ପରିଶ୍ରମ କରିପାରନ୍ତି। ପ୍ରତିକାର ହେଉଛି ଶ୍ରୀ ଗଣେଶଙ୍କ ପୂଜା ଅର୍ଚ୍ଚନା କରନ୍ତୁ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ଧଳା, ଶୁଭ ସଂଖ୍ୟା ହେଉଛି 2। ସିଂହ ରାଶି, ସମସ୍ୟା ସମାଧାନ କରିବାର ରାସ୍ତା ଖୋଜି ପାଇପାରିବେ ନାହିଁ। ସହକର୍ମୀଙ୍କ କଥାରେ ପ୍ରଭାବିତ ହୋଇ କୌଣସି କାମ କରି ପରେ ଅନୁତାପ କରିପାରନ୍ତି। କ୍ରୀଡ଼ା, କଳା, ସଙ୍ଗୀତ ଏବଂ ସାହିତ୍ୟ କ୍ଷେତ୍ରରେ ସୁନାମ ଅର୍ଜନ କରିବେ। ବାଣିଜ୍ୟ, ବ୍ୟବସାୟ, ପରିବହନରେ ସମସ୍ୟାର ସମାଧାନ ହୋଇଯିବ। ଆଜି ଗମ୍ଭୀରତା ଏବଂ ବିବେକାଶୀଳତାରେ କାମ କରିବେ। ଗୁରୁଜନଙ୍କ ପରାମର୍ଶ ନେଇ କାମ କରିପାରନ୍ତି। ନୂତନ କାର୍ଯ୍ୟରେ ଯୋଗଦାନ କରିପାରନ୍ତି। ମହିଳାମାନେ ଘର କାର୍ଯ୍ୟରେ ବ୍ୟସ୍ତ ରହିବେ। ମଘା, କର୍ମକ୍ଷେତ୍ରରେ କୌଣସି ବିଜାତୀୟ ବ୍ୟକ୍ତି ସମସ୍ୟା ସୃଷ୍ଟି କରିପାରନ୍ତି। ବନ୍ଧୁ ଗହଣରେ ମନର ଦୁଃଖକୁ ଲୁଚାଇ ହସି ହସି କଥା କହିବାର ଅଭିନୟକୁ କରିପାରନ୍ତି। ପାରିବାରିକ ପ୍ରତିରୋଧ କାମକୁ ବିଶୃଙ୍ଖଳିତ କରିପାରେ। ପୂର୍ବ ଫାଲ୍ଗୁନୀ, ରାଜନୀତିରେ ଦୃଢ଼ ପୃଷ୍ଠପୋଷକତା ଯୋଗୁଁ ଆଗେଇ ଯିବେ। କୌଣସି ସାଧାରଣ ଘଟଣାକୁ କେନ୍ଦ୍ର କରି ମନ ଅଶାନ୍ତ ରହିବ। କଳା, ସାହିତ୍ୟ ଚର୍ଚ୍ଚା, ସାଂସ୍କୃତିକ କାର୍ଯ୍ୟକ୍ରମରେ ଆପଣ ସାମିଲ ହୋଇପାରନ୍ତି। ଉତ୍ତର ଫାଲ୍ଗୁନୀ, ବିବାଦୀୟ ପରିସ୍ଥିତିରେ ଜଣେ ସାନ୍ନିଧ୍ୟ ବ୍ୟକ୍ତିଙ୍କ ସାହାଯ୍ୟ ପାଇପାରିବେ। ନୂତନ ଗାଡ଼ି କିଣିବା ପାଇଁ ଆଗ୍ରହ ପ୍ରକାଶ କରିପାରନ୍ତି। ପ୍ରତିକାର ହେଉଛି ନିଜର କୁଳ ଦେବତାଙ୍କ ପୂଜା ଅର୍ଚ୍ଚନା କରନ୍ତୁ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ନାରଙ୍ଗୀ, ଶୁଭ ସଂଖ୍ୟା ହେଉଛି 1। କନ୍ୟା ରାଶି, ଆଜି ଦିନଟିରେ କିଛି ପାଇବାର ଆଶା ରଖିଲେ କିଛି ଦେବା ପାଇଁ ଚେଷ୍ଟା କରନ୍ତୁ। ଶତ୍ରୁତା କରୁଥିବା ଲୋକଟି ଆପଣଙ୍କ ମନକୁ ବାଧିଲା ଭଳି କଥା କହିପାରେ। କର୍ମକ୍ଷେତ୍ରରେ ଆଳସ୍ୟ ଯୋଗୁଁ ବହୁ ମହଲରେ ଆପଣ ଅପମାନିତ ହୋଇପାରନ୍ତି। ଅନ୍ୟମାନଙ୍କ କଥାରେ ପ୍ରଭାବିତ ହୋଇ କୌଣସି ଯୋଜନା ବିହୀନ କାମରେ ମୁଣ୍ଡ ପୁରାନ୍ତୁ ନାହିଁ। ଅଚାନକ କୌଣସି ଖୁସି ଖବର ପାଇପାରିବେ। କଠିନ କାର୍ଯ୍ୟ ପୂରା କରିପାରନ୍ତି। ବ୍ୟବସାୟରେ କ୍ଷତି ସହିପାରିବେ। ପ୍ରତିକୂଳ ପରିସ୍ଥିତିରେ ଭାଙ୍ଗି ନ ପଡ଼ି ଆଗକୁ ବଢ଼ିବା ପାଇଁ ଯୋଜନା ପ୍ରସ୍ତୁତ କରିବେ। ଉତ୍ତର ଫାଲ୍ଗୁନୀ, ବନ୍ଧୁ ମିଳନ, ଆନୁଷ୍ଠାନିକ କାମରୁ ଖୁସିରେ ରହିପାରନ୍ତି। କର୍ମକ୍ଷେତ୍ରରେ ବିଭିନ୍ନ ସମସ୍ୟାର ସମାଧାନ ହୋଇଯିବ। ଆର୍ଥିକ ଅନଟନକୁ ସୁଧାରିବା ସକାଶେ ବିଭିନ୍ନ ଯୋଜନା କରିପାରନ୍ତି। ହସ୍ତା, ସ୍ୱାସ୍ଥ୍ୟ ପ୍ରତି ସଚେତନତା ରହନ୍ତୁ। ବିବାଦୀୟ ସ୍ଥିତିରେ ପ୍ରିୟ କଥା କହି ସମସ୍ୟାକୁ ସୁଧାରି ନେବେ। ଦୀର୍ଘ ପଥ ଭ୍ରମଣ ହେତୁ କ୍ଳାନ୍ତି ଏବଂ ଅବସାଦ ଦେଖାଇପାରେ। ଚିତ୍ରା, ଜମିବାଡ଼ି କିଣାବିକାକୁ ନେଇ ସତର୍କ ରହନ୍ତୁ। ଅଯଥା ଖର୍ଚ୍ଚାନ୍ତରେ ପଡ଼ିପାରନ୍ତି। ପିଲାଙ୍କ ବିଶୃଙ୍ଖଳିତ ଆଚରଣରେ ଆପଣ କ୍ଷୁବ୍ଧ ହୋଇ ଅନୁଭବ କରିବେ। ପ୍ରତିକାର ହେଉଛି ଶ୍ରୀ ବିଷ୍ଣୁଙ୍କ ପୂଜା ଅର୍ଚ୍ଚନା କରନ୍ତୁ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ସବୁଜ, ଶୁଭ ସଂଖ୍ୟା ହେଉଛି 5। ତୁଳା ରାଶି, ଶତ୍ରୁଠାରୁ ଦୂରତା ରଖି କାମ କରିବା ଭଲ ହେବ, ନତୁବା ହଇରାଣରେ ପଡ଼ିପାରନ୍ତି। ସହକର୍ମୀଙ୍କ ସହିତ ବିବାଦ ବୃଦ୍ଧି ହେବ, ମାତ୍ର ଆପଣଙ୍କୁ ଅନ୍ୟମାନେ ସାହାଯ୍ୟ କରିବେ। ପରିବାରରେ ଭୁଲ ବୁଝାମଣା ହେତୁ ସମସ୍ୟା ବଢ଼ିଯାଇପାରେ। ସତ୍ସଙ୍ଗ ଏବଂ ଧର୍ମଚର୍ଚ୍ଚା କିମ୍ବା ଆନୁଷ୍ଠାନିକ ଦିଗକୁ ମନ ବଳାଇ ପାରିବେ। ଅପରାହ୍ନରେ ଶୁଭ ଖବର ପାଇପାରନ୍ତି। ପରିବାରର ହସ ଖୁସି ପାଇଁ ଆପଣଙ୍କ ପ୍ରୟାସ ପ୍ରଶଂସନୀୟ ହେବ। ଅଚିହ୍ନା ବ୍ୟକ୍ତିଙ୍କ ସହାୟତାରେ ସମସ୍ୟାର ସମାଧାନ ହେବ। ଆଜିର ଦିନଟି ଆପଣଙ୍କ ପାଇଁ ବହୁତ ଭଲ ରହୁଛି। ସନ୍ତାନଙ୍କ ଉନ୍ନତି ଘଟିବ। ଚିତ୍ରା, ପାରିବାରିକ ଜଞ୍ଜାଳ ବୃଦ୍ଧି ଆପଣଙ୍କୁ ଅଣନିଶ୍ୱାସୀ କରାଇପାରେ। ବ୍ୟବସାୟ ବାଣିଜ୍ୟକୁ ଆଗକୁ ବଢ଼ାଇବା ପାଇଁ ପ୍ରୟାସ ଜାରି ରଖିପାରନ୍ତି। ବଡ଼ କମ୍ପାନୀରେ ଚାକିରିର ସୁଯୋଗ ପାଇପାରିବେ। ସ୍ୱାତି, ନୀଚ ମନୋଭାବ ସମ୍ପନ୍ନ ବ୍ୟକ୍ତି ଦ୍ୱାରା ପ୍ରଭାବିତ ହୋଇ ଅସମ୍ମାନ ହୋଇପାରନ୍ତି। ପ୍ରିୟଜନମାନଙ୍କ ସହିତ ଦେବଦର୍ଶନ ସାଙ୍ଗକୁ ଭ୍ରମଣର ସୁଯୋଗ ଜୁଟିବ। ଶିକ୍ଷାର୍ଥୀମାନେ ବିଦେଶକୁ ପଢ଼ିବାକୁ ଯାଇପାରନ୍ତି। ବିଶାଖା, ରାଜନୀତିରେ କୌଣସି ସାଧାରଣ ଘଟଣାକୁ କେନ୍ଦ୍ର କରି ମନ ଅଶାନ୍ତ ରହିବ। ମହିଳାମାନଙ୍କୁ ସମ୍ମାନ ମିଳିପାରେ। ପ୍ରତିକାର ହେଉଛି ଶିବ ମନ୍ଦିର ଦର୍ଶନ କରନ୍ତୁ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ଧଳା, ଶୁଭ ସଂଖ୍ୟା ହେଉଛି 6। ବିଛା ରାଶି, ଯାହା ଦୀର୍ଘଦିନ ହୋଇପାରିନଥିଲା ତାହା ଆଜି ଆକସ୍ମିକ ଭାବରେ ହୋଇପାରିବ। ପରିବହନ, ଶିଳ୍ପ, ବାଣିଜ୍ୟରେ ପ୍ରତିବନ୍ଧକ ଦୂରେଇବା ପାଇଁ ପ୍ରୟତ୍ନ କରି ସଫଳ ହୋଇପାରିବେ। ଜମିଜମା କିଣାବିକା କ୍ଷେତ୍ରରେ ନିଜ ପରିବାର ସଦସ୍ୟ ତରଫରୁ ସମସ୍ୟା ଆସିପାରେ। ଘରୋଇ ବେପାରରେ ମିଥ୍ୟା ଗୁଜବ ମାନସିକ ସ୍ଥିତିରୁ ଦୋହଲାଇ ଦେବେ। ଆର୍ଥିକ ମାମଲାରେ ସୁଧାର ଆସିବ। ଧାର୍ମିକ କିମ୍ବା ସାମାଜିକ କାର୍ଯ୍ୟରେ ଆପଣ ବ୍ୟସ୍ତ ରହିପାରନ୍ତି। ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବା ପୂର୍ବରୁ ଭଲ ଭାବରେ ଚିନ୍ତା କରନ୍ତୁ। ଦାମ୍ପତ୍ୟ ଜୀବନ ସୁଖମୟ ହେବ। ବିଶାଖା, ବ୍ୟବସାୟ ଏବଂ ବାଣିଜ୍ୟରେ ସାମାନ୍ୟ ସମସ୍ୟା ଆସିପାରେ। କର୍ମକ୍ଷେତ୍ରରେ ଯେତେ ଭଲ କାମ କଲେ ମଧ୍ୟ ପ୍ରଶଂସା ବଦଳରେ ଅଭିଯୋଗ ପାଇପାରିବେ। ପ୍ରିୟ ଲୋକଟିର ଖବର ନ ପାଇ ଆପଣ ବ୍ୟସ୍ତ ହୋଇପାରନ୍ତି। ଅନୁରାଧା, ରାଜନୀତିର ପରିସ୍ଥିତିକୁ ଯେତେ ଜଟିଳ ମନେ କରୁଛନ୍ତି ସେପରି କିଛି ହେବ ନାହିଁ। ବନ୍ଧୁମାନଙ୍କ ପ୍ରେରଣାରେ ସତ୍ସଙ୍ଗ ସାଙ୍ଗକୁ ଧର୍ମଚର୍ଚ୍ଚା ପ୍ରତି ମନ ବଳାଇ ପାରନ୍ତି। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଅବହେଳା କରିବେ। ଜ୍ୟେଷ୍ଠା, ଗୃହ ବା ଜମି ସମସ୍ୟାକୁ ନେଇ ସାମାନ୍ୟ ଚିନ୍ତାରେ ରହିପାରନ୍ତି। ଅଜଣା ବ୍ୟକ୍ତିଙ୍କଠାରୁ ସାହାଯ୍ୟ ପାଇ ଖୁସି ଖବର ପାଇପାରିବେ। ପ୍ରତିକାର ହେଉଛି ମା ବଗଳାମୁଖୀଙ୍କ ଯାତ୍ରିକା ମହାକବଚ ଧାରଣ କରନ୍ତୁ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ଲାଲ, ଶୁଭ ସଂଖ୍ୟା ହେଉଛି 9। ଧନୁରାଶି, କୌଣସି ପରିଚିତ ବ୍ୟକ୍ତିଙ୍କ କାର୍ଯ୍ୟକଳାପ ଆପଣଙ୍କ କର୍ମକ୍ଷେତ୍ରକୁ ବିଶୃଙ୍ଖଳିତ କରିପାରେ। ଆର୍ଥିକ ଦିଗରୁ କିଛିଟା ସମସ୍ୟା ଲାଗି ରହିବ। ଆବଶ୍ୟ ବିଶେଷ କିଛି ଅସୁବିଧା ହେବ ନାହିଁ। ପିଲାମାନଙ୍କୁ ଶିକ୍ଷାର ସଫଳତାରେ ଆନନ୍ଦ ଅନୁଭବ କରିବେ। ବାଟରେ ଯିବା ସମୟରେ ଯାନ୍ତ୍ରିକ ତ୍ରୁଟି ଅସୁବିଧାରେ ପକାଇପାରେ। ଲକ୍ଷ୍ୟ ପୂରା କରିବାକୁ କଠିନ ପରିଶ୍ରମ କରିପାରନ୍ତି। ଭୁଲ ସୁଧାରିବାକୁ ମୌକା ଖୋଜିବେ। ଉଚିତ ନିବେଶ କରିବାରେ ସକ୍ଷମ ହୋଇପାରନ୍ତି। ଅଫିସ କାର୍ଯ୍ୟ ଯୋଗୁଁ ଦୂର ସ୍ଥାନକୁ ଯାତ୍ରା କରିପାରନ୍ତି। ମୂଳ ଆନୁଷ୍ଠାନିକ କାମ ଏବଂ ପରିବହନ କ୍ଷେତ୍ରରେ ଆଶା ଅନୁରୂପ ଫଳ ପାଇପାରିବେ। ପରିସ୍ଥିତିକୁ ଲକ୍ଷ୍ୟ କରି ଦୁଃସାହସିକ ପଦକ୍ଷେପ ନେଇ ସମସ୍ୟାକୁ ସୁଧାରି ନେଇପାରନ୍ତି। ପରିବାର ମଧ୍ୟରେ ମଧ୍ୟ ମନୋମାଳିନ୍ୟ ଦେଖାଦେଇପାରେ। ପୂର୍ବଢାସା, ଅଧିକ ପରିଶ୍ରମ ପାଇଁ ଶାରୀରିକ ଅସୁସ୍ଥତା ଅନୁଭବ କରିପାରନ୍ତି। କର୍ମକ୍ଷେତ୍ରରେ ମନ ଚଳଚଞ୍ଚଳ ରହିବ। ବ୍ୟବସାୟରେ ନୂତନ ସ୍ଥାନକୁ ଯାତ୍ରା କରିବାକୁ ଯାଇପାରନ୍ତି। ଉତ୍ତର ଢାସା କଳା, ସାହିତ୍ୟ କ୍ଷେତ୍ରରେ ଉଚ୍ଚ ସମ୍ମାନ ପାଇପାରନ୍ତି। ପ୍ରତିଯୋଗିତା, ମାଲିମକଦ୍ଦମା ଏବଂ ବିବାଦୀୟ ଘଟଣାରେ ଆପଣ ବିଜୟ ଲାଭ କରିବେ। ପ୍ରତିକାର ହେଉଛି ଶ୍ରୀରାମଙ୍କ ପୂଜା ଅର୍ଚ୍ଚନା କରନ୍ତୁ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ହଳଦିଆ, ଶୁଭ ସଂଖ୍ୟା ହେଉଛି 3। ମକର ରାଶି, କର୍ମକ୍ଷେତ୍ରରେ ଥିବା ସମୟରେ କୌଣସି ବ୍ୟକ୍ତିଙ୍କଠାରୁ ହଠାତ୍ କିଛି ଖବର ପାଇ ବିଚଳିତ ବୋଧ କରିବେ। ଉପରିସ୍ଥ ଅଧିକାରୀମାନେ କାମ ହାସଲ ସକାଶେ ଆପଣଙ୍କ ସହଯୋଗ ଲୋଡ଼ିପାରନ୍ତି। ପରିବାରରେ ଛୋଟ କଥାକୁ ନେଇ ବିବାଦ ବଢ଼ାନ୍ତୁ ନାହିଁ। ଶିଳ୍ପ, ବ୍ୟବସାୟ, ପରିବହନ, ନିର୍ମାଣ, ସଭା ସମିତି ପ୍ରଭୃତିର ଶୁଭଫଳ ପାଇପାରିବେ। ଅଯଥା ଖର୍ଚ୍ଚରୁ ଦୂରେଇ ରହନ୍ତୁ, ସମସ୍ୟାରେ ପଡ଼ିପାରନ୍ତି। ଅଫିସରେ ସମସ୍ତଙ୍କ ସହିତ ସମାନ ଆଚରଣ ଦେଖାନ୍ତୁ। ପରିବାର ସଦସ୍ୟଙ୍କ ସହିତ ସମୟ ବିତାନ୍ତୁ। ଆୟ ଅପେକ୍ଷା ବ୍ୟୟ ଅଧିକ ହେବ। ଉତ୍ତର ଢାସା, ସ୍ୱାସ୍ଥ୍ୟ ସମସ୍ୟା ନେଇ ଚିନ୍ତିତ ରହିପାରନ୍ତି। ବନ୍ଧୁ ଏବଂ ପରିବାର ସହିତ ଖୁସିରେ ସମୟ ଅତିବାହିତ କରିବେ। ବ୍ୟବସାୟରେ ଲାଭ ମିଳିପାରେ। ଶ୍ରାବଣା, ନିଜ ଗୃହ ସମସ୍ୟାକୁ ସଜାଡ଼ିବାକୁ ଯାଇ ବହୁତ ହଇରାଣ ହେବାକୁ ପଡ଼ିପାରେ। ଅଫିସରେ ରହିଥିବା କାରଣରୁ ବହୁତ ଗୁଡ଼ାଏ କାମ ହାତକୁ ନେବେ। ଅପ୍ରିୟ ସତ୍ୟ କଥା କହି ପ୍ରକାଶ କରିବା ଦ୍ୱାରା ସମ୍ମାନ ବୃଦ୍ଧି ପାଇପାରନ୍ତି। ଧନିଷ୍ଠା, ସାମୟିକ ଅସୁସ୍ଥତା କାରଣରୁ କେତେକ କାମରେ ଅବହେଳା କରିପାରନ୍ତି। ଯାନବାହନ କିଣିବାର ଭଲ ସୁଯୋଗ ପାଇପାରିବେ। କୋର୍ଟ କଚେରୀରେ ଅଧିକ ଖର୍ଚ୍ଚାନ୍ତ ହୋଇପାରନ୍ତି। ପ୍ରତିକାର ହେଉଛି ମହାଦେବଙ୍କ ମନ୍ତ୍ର ଜାପ କରନ୍ତୁ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ନୀଳ, ଶୁଭ ସଂଖ୍ୟା ହେଉଛି 8। କୁମ୍ଭ ରାଶି, ଆଜିର କାମ ଏବଂ କଥାରେ ସଂଯମ ରକ୍ଷା କରିବା ଭଲ, ନତୁବା କଳହ ଧନହାନି ଘଟିପାରେ। ପାରିବାରିକ ସମସ୍ୟାର ସମାଧାନ ସକାଶେ ବନ୍ଧୁଙ୍କ ସାହାଯ୍ୟ ଭିକ୍ଷା କରିପାରନ୍ତି। ତର୍କ ବିତର୍କ କାରଣରୁ ବନ୍ଧୁଙ୍କ ସହିତ ସୁସମ୍ପର୍କ ବ୍ୟାହତ ହେବ। କଳା, କ୍ରୀଡ଼ା, ସଙ୍ଗୀତ, ରାଜନୀତି ଏବଂ ସାହିତ୍ୟ କ୍ଷେତ୍ରରେ ସମସ୍ୟା ସମାଧାନ ହୋଇଯିବ। କ୍ରୋଧ ଉପରେ ନିୟନ୍ତ୍ରଣ ରଖନ୍ତୁ। ନୂତନ ଅଫିସରେ କାର୍ଯ୍ୟ କରିପାରନ୍ତି। ଆର୍ଥିକ ବ୍ୟବସ୍ଥା କମଜୋର ରହିବ। ପ୍ରେମ ବେପାରରେ ଅଧିକ ସଫଳ ପାଇପାରନ୍ତି। ସ୍ୱାସ୍ଥ୍ୟ ସମସ୍ୟାକୁ ଅଣଦେଖା କରନ୍ତୁ ନାହିଁ। ଧନିଷ୍ଠା, ସାହାଯ୍ୟ ଲାଭ କରି ଅଟକି ରହିଥିବା କାମଟିକୁ ଆପଣ କରିପାରିବେ। ଅର୍ଥ ଲାଭ ଏବଂ ଶାରୀରିକ ସୁସ୍ଥତା, ବନ୍ଧୁଙ୍କ ପରାମର୍ଶ ଏବଂ ପ୍ରତିଯୋଗିତାରେ ସଫଳତା ଯୋଗୁଁ ମନ ଖୁସି ରହିବ।
ପରିବାର ପ୍ରତି ଦାୟିତ୍ୱ ବୃଦ୍ଧି ପାଇପାରେ। ଶତଭିଷା, କର୍ମକ୍ଷେତ୍ରରେ ଉପରିସ୍ଥ ଅଧିକାରୀଙ୍କ ସହଯୋଗ ପାଇପାରିବେ। ଦାମ୍ପତ୍ୟ ଜୀବନ ଖୁସିରେ କଟିପାରେ। ରାଜନୀତିରେ ନୂତନ ସମସ୍ୟାରେ ପୀଡ଼ିତ ହୋଇପାରନ୍ତି। ପୂର୍ବ ଭାଦ୍ରପଦ, ବ୍ୟବସାୟ ଏବଂ ବାଣିଜ୍ୟରେ ପ୍ରତିବନ୍ଧକ ସୃଷ୍ଟି ହୋଇପାରେ। ମାଲିମକଦ୍ଦମା ଏବଂ ବିବାଦୀୟ ଘଟଣାରେ ବିଜୟ ଲାଭ ଆବଶ୍ୟକ ରହୁଛି। ପ୍ରତିକାର ହେଉଛି ମା ଦକ୍ଷିଣକାଳୀଙ୍କ ଯାନ୍ତ୍ରିକା ମହାକବଚ ଆପଣ ଧାରଣ କରନ୍ତୁ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ନୀଳ, ଶୁଭ ସଂଖ୍ୟା ହେଉଛି 8। ମୀନ ରାଶି, ପାରିବାରିକ ସ୍ତରରେ ପିଲାମାନଙ୍କ ପାଇଁ ଅସ୍ଥିକର ଜନିତ ମାନସିକ ବ୍ୟଥା ଅନୁଭବ କରିବେ। ଆପଣ ଯେତେଟା ପରିସ୍ଥିତିକୁ ଜଟିଳ ମନେ କରୁଛନ୍ତି, ବାସ୍ତବରେ ସେପରି କିଛି ହେବ ନାହିଁ। ଅଯଥା ବ୍ୟସ୍ତତା ପ୍ରକାଶ କରି ସମାଲୋଚିତ ହେବେ ସିନା, କିଛି ଲାଭ ଦେବ ନାହିଁ। କୌଣସି କଥା ଭୁଲ ରୂପେ ନ ବୁଝି ଅନ୍ୟ ଉପରେ ଦୋଷ ଲଦି ପାରନ୍ତି। ଜମିଜମା ମାମଲାର ସଫଳତା ପାଇପାରନ୍ତି। କାର୍ଯ୍ୟକ୍ଷେତ୍ର ଅଧିକ ଦାୟିତ୍ୱ ବଢ଼ିଯାଇପାରେ। ବିଦ୍ୟାର୍ଥୀମାନେ କ୍ୟାରିୟରକୁ ଅଧିକ ଗୁରୁତ୍ୱ ଦେବେ। ମହିଳାମାନେ ଘର କାମରେ ବ୍ୟସ୍ତ ରହିପାରନ୍ତି। ପୂର୍ବ ଭାଦ୍ରପଦ, ସକାଳୁ ଯେଉଁ କାମରେ ବାହାରିଛନ୍ତି ସେଥିରେ ସଫଳତା ଆବଶ୍ୟକ ପାଇପାରିବେ। ବିବାଦୀୟ ପରିସ୍ଥିତିକୁ ଲକ୍ଷ୍ୟ କରି ନୀରବତା ଅବଲମ୍ବନ କରିବାକୁ ଉଚିତ ମନେ କରିପାରନ୍ତି। ପୁତ୍ର କନ୍ୟାଙ୍କ ହେତୁକ ସମସ୍ୟାକୁ ନେଇ ଚିନ୍ତା କରିପାରନ୍ତି। ଉତ୍ତର ଭାଦ୍ରପଦ, ପ୍ରତ୍ୟେକ କ୍ଷେତ୍ରରେ ସଫଳତା ହାସଲ କରିବେ। ଯେତେ ଭଲ କାମ କଲେ ମଧ୍ୟ ସମାଲୋଚିତ ହୋଇପାରନ୍ତି। ପରୀକ୍ଷାର୍ଥୀମାନେ ପାଠରେ ସୁନାମ ଅର୍ଜନ କରିପାରିବେ। ରେବତୀ, କଚେରୀ ମାମଲା କ୍ଷେତ୍ରରେ ଆଶାଜନକ ଫଳ ପାଇପାରିବେ। କ୍ରୀଡ଼ା, କଳା, ସାହିତ୍ୟ, ଚଳଚ୍ଚିତ୍ରରେ ସମସ୍ୟାର ସମାଧାନ ମିଳିପାରେ। ମହିଳାମାନେ ଘର କାମରେ ବ୍ୟସ୍ତ ରହିପାରନ୍ତି। ଆଜି ପ୍ରତିକାର ହେଉଛି ଶ୍ରୀ ବିଷ୍ଣୁଙ୍କ ସହସ୍ରନାମ ପାଠ କରନ୍ତୁ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ହଳଦିଆ, ଶୁଭ ସଂଖ୍ୟା ହେଉଛି 3।
ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଆପଣମାନଙ୍କୁ ଧନ୍ୟବାଦ। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ପ୍ରତିଦିନ ଦେଶ ବିଦେଶ ତଥା ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ଜାଣିବା ପାଇଁ। ଧନ୍ୟବାଦ। Thank you.